ଯେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ବିଧାନସଭାରେ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଅସଦାଚରଣ କରାଯାଉଛି ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ ଗୋଟିଏ ବିବୃତ୍ତି ରଖିବା ପାଇଁ। ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ଗୋଟିଏ ବିବୃତ୍ତି ଦେଲେ ନାହିଁ। ତାପରେ ଏକଥା ବି ଦାବି ହେଲା ଯେ ଗୋଟିଏ ହାଉସ୍ କମିଟି କରାଯାଉ। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ସମ୍ପର୍କରେ ଯଦି ହାଉସ୍ କମିଟି ହୁଅନ୍ତା, ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଅନ୍ତତଃ ସେମାନଙ୍କ ପ୍ରତି ଭୟ ଆସନ୍ତା। ପ୍ରତିଦିନ ଗ୍ୟାଙ୍ଗ ରେପ୍, ଆପଣ ଆଜିର ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି ଯେ ପ୍ରତିଦିନ 8 ଜଣ ଗ୍ୟାଙ୍ଗ ରେପ୍ ରହୁଛନ୍ତି। ଇଏ କିଛି ମାମୁଲି କଥା ନୁହେଁ। ତ ଏଇ କଥାକୁ ଯେତେବେଳେ ଏକଥା କାହିଁକି ହେଲା ଆପଣ ଜାଣିଛନ୍ତି, ଯେଉଁଟାକି ନରସିଂହ ବାବୁ ସେଇ ସମ୍ପର୍କରେ ଆହୁରି ବିସ୍ତାରରେ କହିପାରିଥାନ୍ତେ। ସେ ହେଉଛି ମହିଳା କମିଶନ। ରାଜ୍ୟରେ ନଭେମ୍ବର ମାସଠୁ ମହିଳା କମିଶନ ଗଠିତ ହେଇନାହିଁ। ଏ ସରକାର ଯେଉଁ ପୁରୁଣା ମହିଳା କମିଶନ ଥିଲା ତାକୁ ବାହାର କରିଦେଇଛନ୍ତି, କିନ୍ତୁ ନୂଆ କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନାହିଁ। ଏ ସମ୍ପର୍କରେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ସବୁ ରାଜ୍ୟରେ ମହିଳା କମିଶନ ଆକ୍ଟିଭ, ଗୋଟିଏ ଦିନ ବି ବନ୍ଦ ନଥାଏ, କାରଣ ସେମାନେ ସେମି କ୍ୱାସି ଜୁଡ଼ିସିଆଲ ବଡି। ସେ କ୍ୱାସି ଜୁଡ଼ିସିଆଲ ବଡି ଯଦି ଥାନ୍ତା, ହୁଏତ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଦାବି କରିନଥାନ୍ତେ ହାଉସ୍ କମିଟି କର ବୋଲି। ହାଉସ୍ କମିଟି ଦାବି କରିବାର ଏକମାତ୍ର ଉଦ୍ଦେଶ୍ୟ ରହିଲା ଯେ ଅନ୍ତତଃ ଯେ ଏପାଖରେ ମାନେ ମହିଳା କମିଶନ ନାହିଁ। ମୁଁ ଜାଣେ ନାହିଁ, 8 ମାସ 9 ମାସ ଗୋଟେ ସରକାରକୁ ହେଇଗଲାଣି, ମହିଳା କମିଶନ ଆପଏଣ୍ଟମେଣ୍ଟ ହେବି ନାହିଁ। କାହା ପାଖକୁ ଲୋକେ ଅଭିଯୋଗ କରିବାକୁ ଯିବେ? ଥାନାକୁ ଗଲେ ଥାନାବାଲା ରିପୋର୍ଟ ନେଉନାହାନ୍ତି। ଏବଂ ଏଇ ଘଟଣାକୁ ମାନେ ଯେଉଁ ପ୍ରତିଦିନ ଖବରକାଗଜକୁ ଓଲଟେଇବେ ଦେଖିବେ ଯେଉଁ କୋଉଠି ନା କୋଉଠି ଏ ପ୍ରକାର ଗଣଧର୍ଷଣ କୋଉଠି ହେଲାଣି, କୋଉଠି ଟିଜିଂରେ କିଏ କାହାକୁ ମର୍ଡର କଲାଣି, ମାନେ ଝିଅମାନେ ଯେମିତି ଅସୁରକ୍ଷିତ ହେଇକି ବୁଲୁଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ କଂଗ୍ରେସ ଏକ ରେସ୍ପନ୍ସିବଲ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଚାର ବିମର୍ଶ ଏଠି ସଭାପତି, ନୂଆ ସଭାପତି ଆମର ଆସିଲା ପରେ ଏଠି ବସିକି ଆଲୋଚନା ହେଲା, ବିଭିନ୍ନ ଲୋକଙ୍କର ମତ ବି ନିଆଗଲା ଏବଂ ତାପରେ ଗମ୍ଭୀର ଭାବେ ଆଲୋଚନା କଲା ପରେ ଏକ ନିଷ୍ପତ୍ତି ନିଆଗଲା ଯେ ଯଦି ସରକାର ଶୁଣୁନାହାନ୍ତି ତାହେଲେ ବାଧ୍ୟ ହେଇକି ଆମେ ବିଧାନସଭାକୁ ଘେରାଉ କରିବୁ, ଲୋକଙ୍କୁ ଡାକିବୁ, ଲୋକ ଆସିବେ। ଇଏ ଏକ ଦଳୀୟ ବ୍ୟାପାର ନୁହେଁ, ଇଏ ଏକ ସାମାଜିକ ବ୍ୟାଧି। ଯଦି ଆମେ ସମସ୍ତେ ସାଧାରଣ ମଣିଷ ଯେଉଁମାନେ ଗାଁ ଗଣ୍ଡାରେ ଝିଅଟିଏ ଆଜି ସ୍କୁଲକୁ ଗଲାବେଳକୁ ଡରୁଛି, କଲେଜକୁ ଆସିଲା ବେଳକୁ ଡରୁଛି, ତ ସେଥିଲାଗି କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ଏ ସମ୍ପର୍କରେ ଆମେ ରାଜରାସ୍ତାକୁ ଆସିବୁ। ପ୍ରଥମେ ନିଜେ ସ୍ୱୟଂ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲିକା ଯାଇଥିଲେ, ଏଇଠି ରହୁଥିଲେ ମୁଖ୍ୟମନ୍ତ୍ରୀ, ସେଠି ଯାଇକି କହିକି ଆସିଲେ। ତାପରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ବନ୍ଧୁମାନେ ଯାଇକି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲେ। ଯେତେବେଳେ ତାପରେ ବି ବିଧାନସଭାରେ ବାର ବାର ଉଠାଇଲା ପରେ ବିଧାନସଭାର ଗତକାଲି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ପୁଣି ଆଉ 2 ଜଣଙ୍କୁ ସସ୍ପେଣ୍ଡ, ଅର୍ଥାତ୍ 14 ଜଣ ବିଧାୟକ କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ସସ୍ପେଣ୍ଡ ହେଲେ। କ'ଣ ପାଇଁ ସସ୍ପେଣ୍ଡ ହେଲେ? ସେମାନେ କ'ଣ ମାଗୁଛନ୍ତି? ସେ ଏତିକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ ଗୃହକୁ ଏକ ହାଉସ୍ କମିଟି ଗଠନ କରନ୍ତୁ, ସ୍ପିକର ଜଣେ ମହିଳା ଅଛନ୍ତି, ତାଙ୍କୁ ନେଇକି ବି ହାଉସ୍ କମିଟି କରାଯାଇପାରେ। ମୋର କାଲି ଭଳିଆ ମନେ ଅଛି, ନରସିଂହ ବାବୁ ମନ୍ତ୍ରୀ ଥାଆନ୍ତି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଗୋଟେ ଅଭିଯୋଗ ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଆସିଥିଲା ଯେ ଅସଦାଚରଣ ଜଣେ ମହିଳାଙ୍କର ଅଭିଯୋଗ ଆସିଥିଲା। ନନ୍ଦିନୀ ଦେବୀଙ୍କୁ ଡାକିଥିଲେ, ଯଦିଓ ନନ୍ଦିନୀ ଦେବୀ ହାଉସ୍ରେ ସେତେବେଳେ ମେମ୍ବର ଥିଲେ, ନନ୍ଦିନୀ ଦେବୀ ତାକୁ ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଆକ୍ସନ ନେବ, then and there in the house. ଇଏ ଅନ୍ୟ କିଛି କଥା ନୁହେଁ। ଏଥିରେ ସେଇଥିଲାଗି ଏ ସମ୍ପର୍କରେ ଯେହେତୁ ଏକ ଆନ୍ଦୋଳନ, ମୁଁ ଆଶା କରିବି ଆସନ୍ତାକାଲି ବହୁ ସଂଖ୍ୟାରେ ବିଭିନ୍ନ ଗାଁ ଗଣ୍ଡାରୁ ଲୋକେ ଆସିବେ ସବୁ ଜିଲ୍ଲାରୁ, ଏବଂ ଏହି ପ୍ରତିବାଦ ଜଣାଇବା ପାଇଁ ଯାହା ରାଜ୍ୟରେ ଘଟୁଛି, ଏକରେ ମହିଳା କମିଶନ ଗଠନ ହେଇନି, ଦୁଇରେ ଗୋଟେ ହାଉସ୍ କମିଟି ହେଇପାରିଲା ନାହିଁ, ତିନିରେ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ତାପରେ ଏପରିକି କାଲି ସିନିୟର ଲିଡର୍ସ ନରସିଂହ ବାବୁ, ଭକ୍ତ ବାବୁ, ଜୟଦେବ ବାବୁ, ଶରତ ବାବୁ ଏବଂ ନିରଞ୍ଜନ ବାବୁ ଏମାନେ ଯାଇଥିଲେ ଯେ MLA ମାନେ ସେଠି ରାତିରେ ଅଛନ୍ତି, ଆମେ ଟିକେ ଦେଖିବାକୁ ଯିବୁ। କ'ଣ ଏମାନେ କ୍ରିମିନାଲ?
ବର୍ଷ ବର୍ଷ ଧରିକି ସଭ୍ୟ ଅଛନ୍ତି, ତ ସେମାନଙ୍କୁ ତମେ ଛାଡ଼ିବନି। ଆମେ ସେମିତି ଏଠି ଆମର ଯିଏ ପାର୍ଲାମେଣ୍ଟ ମେମ୍ବର, ସିଏ କହିଲେ ମୁଁ ଯିବି ଟିକେ ବିଧାନସଭା ଭିତରକୁ। ଆଜି sitting MP has every right to enter the house, ମାନେ ଚାମ୍ବର ଭିତରକୁ ସିନା ଯିବେ ନାହିଁ, ଲବିକି ଯିବାରେ କ'ଣ ମନା ଅଛି? Sitting MP. ମୁଁ ଏକଥା କେବେ ଦେଖିନଥିଲି ଆମର ପାର୍ଲାମେଣ୍ଟାରୀ ଇତିହାସରେ। ଆମେ ବି ଅନେକ ସମୟରେ ବିଧାନସଭାରେ ଥିଲାବେଳେ ରାତି ରାତି ପାଇଯାଇଛି, ଆମେ ବିଧାନସଭା ଭିତରେ ଅଛୁ, କିନ୍ତୁ ଏ ପ୍ରକାର କାମ କେବେ ହେଇନଥିଲା। Lock, stock and barrel, everybody is expelled from the house. How can it be possible? ସେଥିଲାଗି ଆଉ ଘୋର ନିନ୍ଦା ଆମେ କରିବା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ରାଜ୍ୟବାସୀ ଏ ସମ୍ପର୍କରେ ସଚେତନ ରହି ଏଥିରେ ଯୋଗ ଦେବେ। ଆସନ୍ତାକାଲି ଯେଉଁ ବିଧାନସଭା ଘେରାଉ ପାଇଁ ଯେଉଁ ଡାକରା ଦିଆହେଇଛି କଂଗ୍ରେସ ପାର୍ଟି ତରଫରୁ, ସେଥିରେ ବିପୁଳ ସଂଖ୍ୟାରେ ଲୋକେ ସହଯୋଗ ଦେଇ ଆଗେଇ ଆସିବେ।